ପାଠକ ଓ ଆକାଶ ପାଠକଙ୍କ ନାଁରେ ଏତଲା। ଭୁବନେଶ୍ୱର ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ସ୍କାଏ କିଙ୍ଗର ମ୍ୟାନେଜିଂ ପାର୍ଟନର ଥିବା ପ୍ରଭାସ କୁମାର ଚୌଧୁରୀ ଠକେଇ ଅଭିଯୋଗ ଆଣିଛନ୍ତି। ସେ ଏତଲାରେ ଦର୍ଶାଇଛନ୍ତି, ଅଭୟ ଓ ଆକାଶ ତାଙ୍କ ଜରିଆରେ ଟ୍ରେନ୍, ବିମାନ ଓ ଚାର୍ଟର ପ୍ଲେନ୍ ଟିକେଟ୍ ବୁକିଂ କରିଥିଲେ। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ମ୍ୟାନେଜିଂ ଡିରେକ୍ଟର କହିବା ସହ ମେଲ୍ ଓ ଅନ୍ୟାନ୍ୟ ଜାଲ କାଗଜପତ୍ର ଦେଇଥିଲେ। ଜୁନ୍ ମାସରୁ 2,78,39,000 ଟଙ୍କାର ଚାର୍ଟର ପ୍ଲେନ୍ ଓ ହୋଟେଲ ବୁକିଂ କରିଥିଲେ। ଏ ବାବଦରେ 2,13,22,854 ଟଙ୍କା ଦେଇଛନ୍ତି। ବାକି 65,16,233 ଟଙ୍କା ଦେଉନାହାନ୍ତି। ଏନେଇ ସେମାନଙ୍କ ନାଁରେ ଆଇପିସିର ଧାରା 419, 420, 468, 471, 506 ଓ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସ୍କାଇକିଙ୍ଗ ଅଫିସରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତନାଘନା ଚଳାଇଛନ୍ତି।
Total 2 crore 78 lakh 39,087 rupees business ହେଇଛି ତାଙ୍କର ମୋର, ଆଣ୍ଡ ସେ ପେମେଣ୍ଟ କରିଛନ୍ତି 2 crore 13 lakhs 22,854, and rest amount due 65,16,233 जो ଅଛି ସେ ବାକି ଅଛି। ଏଫଆଇଆର ଦେଲି ଯେହେତୁ 65 ଲାକ୍ସ ଡ୍ୟୁ ଥିଲା। ସେ ମୋତେ ଯେଉଁ ଅଛି ସେ ଗୋଟେ ମେଲ୍ ଦେଇଛନ୍ତି 15 ତାରିଖରେ ଯେ 19th ଆଉ 20th all bill clear ହେଇଯିବ। ମୁଁ ତାପରେ ଯେ ଅଛି ସେ ଆଗ ତା ପୂର୍ବେ ବି ଗୋଟେ ମେଲ୍ରେ ତାକୁ ଡିନାଇ କରିଛି ଯେ ଭାଇ, ମୁଁ ଆଉ ସର୍ଭିସ୍ ଦେଇପାରିବିନି ଯେତେ ପର୍ଯ୍ୟନ୍ତ କ୍ଲିୟର ହେବନି। ଦେନ୍ ମୋତେ ସେ ମେଲ୍ରେ ସେ କନଫର୍ମେସନ୍ ଦେଲେ ଯେ ୱିଦିନ୍ ଆପଣଙ୍କର 19th and 20th November all bill clear ହେଇଯିବ। ବଟ୍ ତାପରେ ଯେତେବେଳେ ଆସିଲେ, ମୁଁ ଗଲି, ମୋତେ 20 ଲାକ୍ସ ପେମେଣ୍ଟ କଲେ।